ଅପରାହ୍ନ ସମୟ, ଅପରାହ୍ନ, ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିନଥାନ୍ତି, ମାନେ ଖାଇବା ଗାଧୁଆ ବେଳ। ପଣ୍ଡାବାବୁ ବାରଣ୍ଡାରେ ବସି ଖବର କାଗଜ ପଢ଼ୁଥାନ୍ତି। ଏତିକି ସମୟରେ ଏକ ଡେଙ୍ଗା ଯୁବକ, ଗୌରବର୍ଣ୍ଣ, ହନୁମାନଙ୍କ ସୁନ୍ଦର ଭଳି ଏକ ବସ୍ତ୍ର, ମାନେ ଅରୁଣ ରଙ୍ଗର ବସ୍ତ୍ର ପିନ୍ଧିଥାନ୍ତି। ଏକ ଲମ୍ବା ଚଉଡ଼ା ମୋଟା ପଇତା ବେକରେ ପଡ଼ିଥାଏ। ସେ ଆସି ଦୁଆର ମୁହଁରେ ଠିଆ ହେଇ ଡାକ ଛାଡ଼ିଲେ, ଭଉଣୀ ଶିଖା, ଏ ଶିଖା। ପଣ୍ଡାବାବୁ ଆଶ୍ଚର୍ଯ୍ୟ ହେଇଗଲେ, ମୋ ଝିଅ କିଏ ଯୁବକ? ଚଷମା ଉପର ଟେକି ପଚାରିଲେ, ବାବୁ ତମେ କିଏ? ତମେ କ'ଣ ମୋ ଝିଅକୁ ଜାଣ? ସିଧା ଆସି ଡାକୁଛ କାହିଁକି? ମୃଦୁ ହସ ହସି ଯୁବକ କହିଲେ, ମୁଁ ଶିଖାକୁ ଜାଣେ, ଶିଖା ମୋତେ ଜାଣେ, ସେ ମୋତେ ସବୁଦିନ ଡାକେ, ଆଜି ଡାକିନି ତ, ତେଣୁ ମୁଁ ତାକୁ ଡାକି ଆସିଲି। ଏହା କହୁ କହୁ ଶିଖା ବାହାରକୁ ଆସିଲା। କହିଲା, ବଡ଼ ଭାଇ, ବଡ଼ ଭୁଲ ହେଇଗଲା, ବଡ଼ ଭୁଲ ହେଇଗଲା, ଦେଖ ମୁଁ କାନ ଧରିଲି, ମୁଁ ଭୁଲି ଯାଇଛି, ମୋତେ କ୍ଷମା କରିଦିଅ, ଆସ ଭିତରକୁ ଆସ। ପଣ୍ଡାବାବୁ ଚାହିଁଥିଲେ, ଶିଖା ଏ ଯୁବକକୁ ଭିତରକୁ ଡାକି ନେଲା, ଅଥଚ ମୋ ସାଙ୍ଗରେ ଦୁଇ ପଦ କଥା ହେଲାନି। ପଣ୍ଡାବାବୁ ଆଶ୍ଚର୍ଯ୍ୟ ହେଲେ, ଖବରକାଗଜ ବନ୍ଦ କଲେ, ଚଷମା ତାବ ରଖିଲେ, ଭିତରକୁ ଗଲେ। ଦେଖିଲେ ସବୁଦିନ ଭଳି ଆଜି ବି ମାଙ୍କଡ଼ଟିଏ ମୁହଁ ଲଗେଇ ପତରରୁ ଖାଦ୍ୟ ଖାଉଛି। ସେ ପଚାରିଲେ, ଶିଖା, ଏ ଯେଉଁ ଯୁବକ ଆମ ଦ୍ୱାରରେ ଠିଆ ହେଇଥିଲେ, ତୋ ପଛେ ପଛେ ଭିତରକୁ ଆସିଲେ, ସେ ଗଲେ କୁଆଡ଼େ? ବାପା, ଯୁବକ ନାଇଁ ତ, ସେ ତ ଏଇ ବଡ଼ ଭାଇ। ଆଁ? ହଁ ବାପା, ତୁମେ ଭୁଲ ଦେଖିଛ, ଆସ ତମେ ବି ବସ, ମୁଁ ବାଢ଼ୁଛି। ହେଲେ ଶିଖା କିଏ? ଏ ପଣ୍ଡା ବାବୁ କିଏ? ଏଇ ମାଙ୍କଡ଼ କିଏ? ଆଙ୍କ ମଧ୍ୟରେ ସମ୍ପର୍କ କ'ଣ? ଶିଖା ଗୋଟିଏ ଷୋଡ଼ଶୀ, ନିକଟସ୍ଥ କଲେଜରେ ପଢ଼େ, ଭାରି ସୁନ୍ଦରୀ, ଅପରୂପା ସୁନ୍ଦରୀ। ପଣ୍ଡାବାବୁଙ୍କର ସେ ବଡ଼ ପୁଅ, ତାର ଏକ ସାନ ଭାଇ ଅଛି। ସେ ପ୍ରତ୍ୟହ ଏକ ସାଇକେଲରେ କଲେଜ ଯାଏ। ଶିଖା ଘରଠାରୁ 2 କିଲୋମିଟର ଦୂରରେ କଲେଜ। ଏହି କଲେଜର ଚାରିପାଖରେ ପଡ଼ିଆ ଓ ଚାଷ ଜମି। ସହର ବଜାରଠାରୁ 1 କିଲୋମିଟର ଦୂରରେ ଏହି କଲେଜ। ସେଦିନ ସାଇକେଲ ଦୋକାନରେ ସାଇକେଲ ମରାମତି ପାଇଁ ଦେଇ ଶିଖା ଏକାକିନୀ ଚାଲି ଚାଲି କଲେଜ ଯାଉଥାଏ। ପିତା ରାମାନନ୍ଦ ପଣ୍ଡା ତ କହିଥାନ୍ତି, ମୁଖରୁ ରାମ ରାମ ବାହାରୁଥିଲେ ଆମ କାମ ଶୁଭ ହୁଏ। ଏଇ ଶବ୍ଦ ଆମ କାନ ଶୁଣେ, ମାତ୍ର ତାକୁ ଶୁଣିବା ପାଇଁ ହନୁମାନ ସୂକ୍ଷ୍ମ ରୂପରେ ଆମ ପାଖେ ପାଖେ ଥାଆନ୍ତି। ଏଣୁ ତୁ ଘରୁ ଗୋଡ଼ କାଢ଼ିବା ପୂର୍ବରୁ ରାମ ରାମ ଉଚ୍ଚାରଣ କରୁଥିବୁ। ଶିଖା ସେଇଆ କରୁଥିଲା। ପ୍ରାୟ ଅଧିକାଂଶ ବେଳେ ସେ ରାମ ରାମ ଉଚ୍ଚାରଣ କରୁଥାଏ। ଦିନେ ଏକ ଦନ୍ତା ଶିଖାକୁ ରକ୍ଷା କଲା। ଦନ୍ତା ଦେଖିଲା ଶିଖା ଚାଲି ଚାଲି ଆସୁଛି। ଏକ ବଡ଼ ନାଗସାପ ଆଁ କରି ତା ଆଡ଼କୁ ଧାଇଁ ଆସୁଛି। କାରଣ ଏକ ବଡ଼ ମୂଷା କିଛି ଦୂରରେ ବୁଲୁଥାଏ। ଏହି ମୂଷାକୁ ଗିଳିବା ପାଇଁ ସାପର ଗତି ପ୍ରଖର ଥାଏ। ନିକଟବର୍ତ୍ତୀ ଗାତରୁ ବାହାରି ମୂଷା ଖାଦ୍ୟ ସଂଗ୍ରହ କରି ଖାଉଥାଏ। ତଥାପି ସେ ସତର୍କ ଥାଏ। ଗଛରେ ଥାଇ ଦନ୍ତାଟିଏ ଏ ତିନି ପ୍ରାଣୀଙ୍କୁ ଲକ୍ଷ୍ୟ କରୁଥାଏ। ଦନ୍ତା ଦେଖିଲା ସାପ ମୂଷାର ନିକଟତର ହୋଇଗଲାଣି। ମୂଷା ବି ସାପକୁ ଦେଖି ସାରି ତରବର ହେଲାଣି। ଏବେ ସେ ଆତ୍ମରକ୍ଷା ପାଇଁ ଗାତରେ ପଶି ଲୁଚିଯିବ। ଝିଅ ଆସି ସେଠି ପହଞ୍ଚିଯିବ। ମୂଷାକୁ ନ ପାଇ କ୍ରୋଧିତ ସାପ କନ୍ୟାର ପାଦରେ ଅବଶ୍ୟ ଦଂଶନ କରିବ, ବିଚାରୀ ନିରପରାଧିନୀ ମରିଯିବ। ତେଣୁ ସେ କାଳ ବିଳମ୍ବ ନକରି ସାପ ଉପରକୁ ଲମ୍ଫ ପ୍ରଦାନ କଲା। ତା ଫଣାକୁ ଗୋଟେ ହାତରେ ମୁଠେଇ ଧରିଲା ଏତେ ଜୋରରେ ଯେ ସାପର ପାଟି ମେଲା ହେଇଗଲା। ସାପ ତାକୁ ଲାଞ୍ଜରେ ବାନ୍ଧିବା ପୂର୍ବରୁ ସେ ଅନ୍ୟ ହାତରେ ଲାଞ୍ଜକୁ ବି ଧରିନେଲା। ଦୁଇ ପାଦ ନଖରେ ତାକୁ ଫୁଟାଇ ରକ୍ତାକ୍ତ କଲା ଓ ତା ଉପରେ ବାରମ୍ବାର କୁଦି ଚାଲିଲା। କିଛି ସମୟ ପରେ ସାପ ନିସ୍ତେଜ ହୋଇଗଲା, ତା ଫଣା ମୋଡ଼ି ହୋଇଗଲା। ତେଣୁ ସେ ସାପର ଲାଞ୍ଜକୁ ଧରି ବୁଲେଇ ବୁଲେଇ ଦୂରକୁ ଫିଙ୍ଗି ଦେଇଥିଲା। ତାପରେ ଗଛକୁ ଚଢ଼ି ଯାଇଥିଲା। ଅଦୂରରେ ଥାଇ ଶିଖା ଏହା ଦେଖୁଥିଲା। ତାକୁ ଅନାଇ କପି ମୁଣ୍ଡ ହଲାଇଲା। ଶିଖା ବୁଝିଲା, ଇଏ ବୋଧେ ମୋତେ କହୁଛି, ତୁ ଡର ନା। ଶିଖା ମାଙ୍କଡ଼କୁ ବଡ଼ ପାଟିରେ କହିଲା, ବଡ଼ ଭାଇ, ବଡ଼ ଭାଇ, ବଡ଼ ଭାଇ, ତମକୁ କୋଟି ଜୁହାର, କୋଟି ଜୁହାର। ମୁଁ କଲେଜରୁ ଫେରିଲେ ତମେ ମୋ ସହ ଆମ ଘରକୁ ଆସିବ। ଘରେ ମୋ ସାନ ଭାଇ, ବାପା ଓ ମା ଅଛନ୍ତି। ସେ କଲେଜ ଗଲାବେଳେ ଭାବୁଥିଲା, ମୋର ଦୁଇ ଭାଇ, ଘରେ ସାନ ଭାଇ, ବାହାରେ ବଡ଼ ଭାଇ, ମୋର ଆଉ ଭୟ କାହାକୁ? ଯଦି ବଡ଼ ଭାଇ ସାପକୁ ମାଡ଼ି ବସି ନଥାନ୍ତେ, ତେବେ ସେ ମୋତେ ନିଶ୍ଚୟ ଦଂଶନ କରିଥାନ୍ତା ଆଉ ମୁଁ ମରିଯାଇଥାନ୍ତି। ହଉ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ କହି କହି ସେ କଲେଜ ଗଲା। କଲେଜ କାମ ସରିଲା, ପଢ଼ାପଢ଼ି ସରିଲା, କଲେଜ ବନ୍ଦ ହେଲା, ସେ ଫେରିଲା। ମାତ୍ର ଫେରିଲା ବେଳେ ତାର ଆଉ ମାଙ୍କଡ଼ କଥା ମନେ ନଥିଲା। ସେ ମାଙ୍କଡ଼ କିନ୍ତୁ ଶିଖାକୁ ଜଗିଥିଲା। ସେ ଝିଅ ଶିଖା କଲେଜରୁ ଫେରି ସିଧା ସାଇକେଲ ଦୋକାନକୁ ଗଲା। ଦୋକାନୀ କହିଲା, ସାଇକେଲ ମରାମତି ସରିଯାଇଛି, 25 ଟଙ୍କା ଦେଇ ସାଇକେଲ ନେଇ ଯାଇପାର। ଶିଖା ପାଖରେ ମାତ୍ର 10 ଟଙ୍କା ଥିଲା। ସେ କ'ଣ କରିବ କିଛି ଭାବିବା ପୂର୍ବରୁ ଏକ ଅଚିହ୍ନା ଲୋକ ଆସି ଫିଟରକୁ 25 ଟଙ୍କା ଦେଇ ଶିଖାକୁ କହିଲା, ସାଇକେଲ ଧ ଆଉ ଶୀଘ୍ର ଘରକୁ ଯା। ଶିଖା ଭାବିଲା, ସେତେବେଳେ ସିଏ ଆଉ ଏତେବେଳେ ଇଏ, ଇତି ଇଏ ଦୁହେଁ କିଏ ମୋତେ ସାହାଯ୍ୟ କରୁଛନ୍ତି? ତଥାପି ଶ୍ରୀରାମ ଜୟ ରାମ ଜୟ ଜୟ ରାମ କହି ସାଇକେଲ ଧଇଲା। ହେଲେ ମୋର ତ ବଡ଼ ଭୁଲ ହେଇଗଲା। ମୁଁ ବଡ଼ ଭାଇଙ୍କୁ କହିଥିଲି ଆସିଲା ବେଳେ ଡାକିକିରି ଆସିବି, ତାଙ୍କୁ ଡାକି ପାରିଲିନି। ମୁଁ କଥା ଦେଇଥିଲି, ହେଲେ କଥା ରଖିପାରିଲିନି, ଭୁଲିଗଲି। କିଛି ନ ବିଚାରି ସେ ସେଇଠି ବଡ଼ ପାଟିରେ କହିଲା, ବଡ଼ ଭାଇ, ତମେ ଆସ, ମୁଁ ଭୁଲି ଯାଇଛି। ଆଶ୍ଚର୍ଯ୍ୟ! ସେ ଦେଖିଲା ସେ ଅଚିହ୍ନା ଲୋକ ମାଙ୍କଡ଼ଟିଏ ହୋଇ ଡେଇଁ ଡେଇଁ ତା ଆଗେ ଆଗେ ଯାଇ ଏକ ଗଛକୁ ଚଢ଼ିଗଲା। ଏ ଦୃଶ୍ୟ ଅନ୍ୟମାନେ ଦେଖିଲେ କି ନାହିଁ ସେ ବିଷୟରେ ଚିନ୍ତା ନକରି ଶିଖା ସାଇକେଲ ଚଳାଇ ଶୀଘ୍ର ଘରକୁ ଗଲା। ଘରେ ପହଞ୍ଚି ଆଜିର ଦୁଇଟି ଘଟଣା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ପିତା ମାତାଙ୍କୁ ଓ ଭାଇକୁ କହିଲା। ଏହା ଶୁଣି ତା ବାପା କହିଲେ, ସବୁ ସେଇ ରାମଙ୍କର ଇଚ୍ଛା। ଏହାପରେ ଏକ କଦଳୀପତ୍ର କାଟି ଆଣି ଆସନ ପକାଇ ସେ ପତ୍ରରେ ଘରେ ରନ୍ଧା ହୋଇଥିବା ଅନ୍ନ ବ୍ୟଞ୍ଜନ ବାଢ଼ି ବାଡ଼ି ଦ୍ୱାରକୁ ଯାଇ ଡାକିଲା, ବଡ଼ ଭାଇ ଆସ, ବଢ଼ା ସରିଲାଣି। ସମସ୍ତେ ଦେଖିଲେ ଗଛରୁ ଡେଇଁ ମାଙ୍କଡ଼ଟିଏ ଧୀରେ ଧୀରେ ଘର ଭିତରକୁ ଆସି ଭଦ୍ରଲୋକ ପରି ଆସନରେ ବସି ନଇଁ ପଡ଼ି ମୁହଁ ଲଗାଇ ଅନ୍ନ ବ୍ୟଞ୍ଜନ ଖାଇଥିଲା। ଏ ଦୃଶ୍ୟ ସମସ୍ତ ସଦସ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇ କେବଳ ତା ମୁହଁକୁ ଚାହିଁଥିଲେ। ତାପରେ ସେ ବାନର ପାଖ ଆମ୍ବ ଗଛକୁ ଚଢ଼ି ଯାଇଥିଲା। ଏହିପରି ଘଟଣା ପ୍ରତିଦିନ ପଣ୍ଡାଙ୍କ ଘରେ ଚାଲିଲା। ମାଙ୍କଡ଼ଟିଏ ଆସିଲା, କେଉଁଦିନ ଶିଖା ତ କେଉଁଦିନ ତା ମା ଏମିତି ଅନ୍ନ ବ୍ୟଞ୍ଜନ ବାଢ଼ିଦେଲେ ସେ ଖାଉଥିଲା। ପ୍ରତ୍ୟହ ସୂର୍ଯ୍ୟୋଦୟ ପରେ ଓ ସୂର୍ଯ୍ୟାସ୍ତ ପୂର୍ବରୁ ଦୁଇଥର ବାନରକୁ ଏ ପରିବାର ଖାଇବାକୁ ଦେଉଥିଲେ ଏବଂ ସେ ବାନର ଯେମିତି ଏ ପରିବାରର ଏକ ସଦସ୍ୟ ହୋଇଯାଇଥିଲା। ଆଉ ଦିନେ ଶିଖା କଲେଜରୁ ସାଇକେଲରେ ଫେରୁଛି। ଚାରିଜଣ ସିନିୟର କଲେଜ ଷ୍ଟୁଡେଣ୍ଟ ତା ପିଛା କଲେ, ତାକୁ ବାଟରେ ଅଟକାଇଲେ। କହିଲେ, ଶିଖା, ତମେ ଖୁବ୍ ସୁନ୍ଦରୀ ବୋଲି କଲେଜରେ ଚହଳ ପଡ଼ିଛି। ସମସ୍ତ ଯୁବକ ତୁମକୁ କଲେଜ କୁଇନ୍ ଡାକୁଛନ୍ତି। ତୁମେ ଆମ ଚାରିଜଣଙ୍କ ଭିତରୁ ଜଣକୁ କାହାକୁ କଲେଜ କିଙ୍ଗ କରିଦିଅ ନା, ଭଲ ହେବ। ତମେ ଜଣେ ବଡ଼ିଗାର୍ଡ଼ ପାଇଯିବ ଆଉ ନିଶ୍ଚିନ୍ତରେ ଗମନାଗମନ କରିପାରିବ। ଏହା ଶୁଣି ଶିଖା ହସିଲା। ସିଏ ଚାରିଜଣଙ୍କୁ ଦୁଇ ହାତ ଯୋଡ଼ି କହିଲା, ବଡ଼ ଭାଇମାନେ, ଆପଣମାନେ ଟିକିଏ ଅଲଗା ଅଲଗା ଜାଗାରେ ବସନ୍ତୁ ଆଉ ମୁଁ କ'ଣ କରୁଛି ଦେଖନ୍ତୁ। ମୁଁ ଜଣକୁ କାହାକୁ ନିଶ୍ଚୟ ଡାକିବି ଏବଂ ମୁଁ ଯାହାକୁ ଡାକିବି ସେ ଆସି ମୋ ବେକରେ ଫୁଲମାଳା ପକାଇବ ତ? ଏହା ଶୁଣି ଚାରିଜଣ ଯୁବକ ମୃଦୁ ମୃଦୁ ହସି ଅଲଗା ଅଲଗା ଜାଗାରେ ବସିଲେ। ସେ ଉଚ୍ଚ କଣ୍ଠରେ ଡାକିଲା, ବଡ଼ ଭାଇ, ଏମାନଙ୍କୁ ମୁଁ କ'ଣ କହିବି, ଟିକେ ଆସ କହିଦିଅ। ଏହା ଶୁଣି ସେମାନେ ଆଶ୍ଚର୍ଯ୍ୟ ହେଲେ ଏବଂ ଚାହିଁଲେ, ତାର ପୁଣି ବଡ଼ ଭାଇ? ଆମେ ତ ଶୁଣିଛୁ ତାର ଗୋଟିଏ ସାନ ଭାଇ। ସେମାନେ ଦେଖିଲେ ଏକ ବିରାଟ ମାଙ୍କଡ଼ ତାଙ୍କ ଆଡ଼କୁ କୁଦି କୁଦି ଆସୁଛି। ଏହା ଦେଖି ସେମାନେ ଉଠି ତୁରନ୍ତ ନିଜ ନିଜର ସାଇକେଲ ପାଖରେ ଠିଆ ହେଲେ। ଶିଖା କହିଲା, କ'ଣ ପଳେଇଲ? ମୋତେ ବାହା ହେବନି? ମୋ କିଙ୍ଗ ହେବନି? ତାପରେ ସାଇକେଲ ଧଇଲା ଓ ଧୀରେ ଧୀରେ ସାଇକେଲ ଗଡ଼େଇଲା। ମାଙ୍କଡ଼ ତା ଜାମାକୁ ଟାଣିଲା, ତାକୁ କ'ଣ କହିଲା। ଶିଖା ବୁଝିଲା ଯେ ମାଙ୍କଡ଼ କହୁଛି ତୁ ସାଇକେଲରେ ବସ୍ ଆଉ ଯା। ଏ ଟୋକାମାନେ ଦେଖିଲେ ଶିଖା ସାଇକେଲ ଚଳେଇ ଯାଉଥିଲା ଓ ମାଙ୍କଡ଼ ତା ପଛେ ପଛେ ଯାଉଥିଲା। ଏ ଖବର କଲେଜରେ ହାଲା ହେଇଗଲା। ସମସ୍ତ ଯୁବକ ଯିଏ ଶିଖାକୁ ଆଶା କରିଥିଲେ, ଶିଖା ସହ ଥଟ୍ଟା ପରିହାସ କରିବା ପାଇଁ ଯୋଜନା କରୁଥିଲେ, ସେମାନେ ସମସ୍ତେ ଆତଙ୍କିତ ହେଇଗଲେ ଯେ ଏକ ବିରାଟ ମାଙ୍କଡ଼ ଆକୁ ସୁରକ୍ଷା ଦେଉଛି। ଏହିପରି ଅନେକ ଦିନ ବିତିଗଲା ପରେ ପଣ୍ଡାବାବୁ ଚିନ୍ତା କଲେ, ଝିଅର ପଢ଼ାପଢ଼ି ସରିଗଲା, ଝିଅ ବଡ଼ ହେଇଗଲା, ଏବେ ତା ପାଇଁ ଏକ ବର ଖୋଜିବା ଆବଶ୍ୟକ। ତାର କଲେଜ ପଢ଼ା ସରିଗଲାଣି, ଏବେ ତାର ପର ଘରକୁ ଯିବାର ସମୟ ଆସିଗଲାଣି। ଏଥିପାଇଁ ପିତା ରାମାନନ୍ଦ ଚିନ୍ତାରେ ଥାଆନ୍ତି। ଦିନେ ଅପରାହ୍ନରେ ସେ ଖବରକାଗଜ ପଢ଼ୁଥାନ୍ତି। ଜଣେ ଗୌରବର୍ଣ୍ଣ ଡେଙ୍ଗା ଲୋକଟିଏ ଆସି ତାଙ୍କ ଦ୍ୱାରରେ ଠିଆ ହୋଇ କହି ଡାକିଲା, ଭଉଣୀ ଶିଖା, ଶିଖା, ଘରେ ଅଛୁ? ଏହା ଶୁଣି ପଣ୍ଡାବାବୁ ତାକୁ ଅନେଇ ପଚାରିଲେ, ତମେ କିଏ? ତମେ କିଏ? ତମେ ମୋ ଝିଅକୁ କ'ଣ ଜାଣ? ହଁ ଜାଣେ, ସେ ମୋତେ ସବୁଦିନ ଡାକେ, ମୁଁ ଆସେ। ଆଜି ଭୁଲି ଯାଇଛି ବୋଲି ମୁଁ ଆସି ତାକୁ ଡାକୁଛି। ସେତେବେଳକୁ ଶିଖା ଆସି ଯାଇଥିଲା। ଶିଖା ଦେଖୁଥିଲା ତା ବାନର ଭାଇ। ମାତ୍ର ରାମାନନ୍ଦ ଦେଖୁଥିଲେ ହନୁଙ୍କ ସିନ୍ଦୁର ଭଳି ଲାଲ ରଙ୍ଗର ବସ୍ତ୍ର ପରିଧାନ କରି ଦ୍ୱାରଦେଶକୁ ଆସି ଠିଆ ହୋଇଛନ୍ତି ଜଣେ ଯୁବକ। ଏବେ ଶିଖା ଦୁଇ କାନ ଧରି କହିଲା, ବଡ଼ ଭାଇ, କ୍ଷମା କର, ଭୁଲି ଯାଇଛି, ଭିତରକୁ ଆସ। ସେ ଭିତରକୁ ଗଲା ଓ ପଛେ ପଛେ ସେ ଯୁବକ ଗଲେ। ଖବରକାଗଜ ଓ ଚଷମା ରଖି ପଣ୍ଡାବାବୁ ଭିତରକୁ ଯାଇ ଦେଖିଲେ, ସବୁଦିନ ପରି ମାଙ୍କଡ଼ଟିଏ କଦଳୀ ପତ୍ରରେ ମୁହଁ ଲଗାଇ ଖାଇ ଚାଲିଛି। ସେ ପଚାରିଲେ, ଆରେ ମା ଶିଖା, ସେ ଯୁବକ ଭିତରକୁ ତୋ ପଛେ ପଛେ ଆସିଲେ, ହେଲେ ସେ ଗଲେ କୁଆଡ଼େ? ଶିଖା କହିଲା, ନାଇଁ ବାପା, ଦାଣ୍ଡ ଦ୍ୱାରରେ ଏହି ବଡ଼ ଭାଇ ହିଁ ଥିଲେ। ତମେ ଭୁଲ ଦେଖିଛ। ତମେ ବି ହାତ ଗୋଡ଼ ଧୋଇ ଆସ, ଖାଇବ। ରାମାନନ୍ଦ ଭାବୁଥିଲେ, ଇଏ କ'ଣ? ସେ ଯୁବକ କ'ଣ ହନୁମାନ? ହେଲେ ମୋ ଝିଅର ବର କିଏ ହେବ ଏ ଚିନ୍ତା ମୁଁ କରୁଥିଲା ବେଳେ ସେ ଆସିଲେ କାହିଁକି? ସେ କ'ଣ ମୋ ଝିଅର ଦାୟିତ୍ୱ ନେଇଛନ୍ତି? ସେ କେବେ ଆସିବେ? ସେ ବର କେବେ ଆସିବେ? ମୋ ଝିଅକୁ ନେଇ ତାକୁ ସୁଖ ଶାନ୍ତି ଦେବେ? ଏତିକି ବେଳେ ଖଣ୍ଡେ ତାଳପତ୍ର ଉପରୁ ଖସି ପଡ଼ିଲା। ଜାତକ ପରି ଛୋଟ ଏହି ତାଳପତ୍ରରେ ଲେଖାଥିଲା, ମୋ ଭଉଣୀ ଚିନ୍ତା ମୁଁ କରୁଛି।
ଯଥା ସମୟରେ ଏ କାର୍ଯ୍ୟ ହେବ। ତମେ କିଛି ଚିନ୍ତା କରନା, ତମେ ଖାଇ ବସ। ପଣ୍ଡାବାବୁ ପଢ଼ୁଥିଲେ, ହସୁଥିଲେ, ଦେଖୁଥିଲେ ଶିଖାକୁ, ଚାହିଁଥିଲେ ବାନରକୁ, କହୁଥିଲେ, ଶ୍ରୀରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।